ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ବିଜେଡିର ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ବିଜେଡିର ଜୋରଦାର ବିକ୍ଷୋଭ। ପୋଲିସ ସହ ମୁହାଁମୁହିଁ, ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ପ୍ରଶ୍ନକାଳରେ ହୋହାଲ୍ଲା ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମାତ୍ର 20 ମିନିଟ୍ ଚାଲିଲା ପ୍ରଶ୍ନକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ସଦସ୍ୟଙ୍କ ନାରାବାଜି। ଭଣ୍ଡାର ଘରକୁ ସ୍ଥାନାନ୍ତର ହେଉଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅନ୍ୟ ଅଧିକାରୀ ଉପସ୍ଥିତ। ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବା ପରେ ଶ୍ରୀମନ୍ଦିର ଭିତରକୁ ଗଲେ 11 ଜଣିଆ ଟିମ୍। ଭକ୍ତଙ୍କ ଦର୍ଶନ ଉପରେ କଟକଣା। କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ ହଡ଼ତାଳ। ଫାଟକ ବନ୍ଦ କରି ଛାଡ଼ିଲେନି ଡାକ୍ତରଙ୍କୁ। ମାଡ଼ ମରାଯାଇଥିବା ଅଭିଯୋଗ କରି ଆନ୍ଦୋଳନ। ପୋଲିସ ପହଞ୍ଚିବା ପରେ ଭିତରକୁ ଗଲେ ଡାକ୍ତର। ନିଯୁକ୍ତି ପରୀକ୍ଷା ବିଭ୍ରାଟ ରୋକିବାକୁ ମାର୍ଗଦର୍ଶିକା। ପୋଲିସ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍। ଓକାକ୍ ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ଦୁର୍ଗାପୂଜା ପୂର୍ବରୁ କୋଲକାତାରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଏବଂ ବିଦ୍ୟୁତ ଆଘାତ ଯୋଗୁଁ ବିଭିନ୍ନ ଅଞ୍ଚଳରେ 7 ଜଣଙ୍କ ମୃତ୍ୟୁ। ମେଟ୍ରୋ, ଟ୍ରେନ୍, ବିମାନ ସେବା ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି।